ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି। ଯୋଜନାବଦ୍ଧ ଭାବରେ ସୁପାରୀ କିଲର କଣ୍ଟାବାଞ୍ଜି ଜେଲକୁ ପଠାଯାଇଛି। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ହୋଇଛି। ଆଜି କିଛି ଏଭଳି ଢଙ୍ଗରେ ଅଭିଯୋଗ କରିଛନ୍ତି ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟ। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ସ୍ପଟ ଫଟୋ ଓଟିଭିରେ ପ୍ରସାରଣ ହୋଇଥିଲା। ଦୁଇଟି ଗାମୁଛା ଝରକାରେ ବନ୍ଧା ହୋଇଥିବାର ଏହି ଫଟୋରେ ଦେଖିବାକୁ ମିଳିଛି। ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୋବିନ୍ଦଙ୍କର କକା ଶ୍ୱଶୁର ମହେନ୍ଦ୍ର ସାହୁ। ଗାମୁଛାରେ କିଏ କେମିତି ଆତ୍ମହତ୍ୟା କରିପାରିବ? ଜେଲ୍ ପରିସରରେ ଏହି ଘଟଣା ବେଳେ କେହି କିଭଳି ଦେଖିପାରିଲେ ନାହିଁ? ଜେଲର ଏହି ଅଞ୍ଚଳରେ ହିଁ ସିସିଟିଭି କାହିଁକି ଲାଗିନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ଜାଣି ଶୁଣି ଗୋବିନ୍ଦଙ୍କୁ ରାସ୍ତାରୁ ହଟାଯାଇଛି। ଓଡ଼ିଶା ସରକାରଙ୍କ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ସେ। ଖାଲି ଏତିକି ନୁହେଁ, କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ସଂସ୍ଥା, ତେଣୁ ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ସେ ଦାବି କରିଛନ୍ତି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତ 2 ଦିନ ତଳେ କଣ୍ଟାବାଞ୍ଜି ଜେଲରେ ଆତ୍ମହତ୍ୟା କରିଥିବା କୁହାଯାଇଥିଲା।
ତାକୁ ହତ୍ୟା କରିଦେଇକରି ଆତ୍ମହତ୍ୟାର ରୂପ ଦିଆଯାଉଛି। ସେଥିର ପାରିପାର୍ଶ୍ୱିକ ବ୍ୟବସ୍ଥା ଦେଖିଲେ ଜଣେ ଲୋକ ଆତ୍ମହତ୍ୟା କରିବା ଆଦୌ ସମ୍ଭବ ନୁହେଁ ଜେଲ ଭିତରେ। ସେଟା ତ ସେ ପାରିବାରିକ ପରିସ୍ଥିତି, ସେ ପରିସ୍ଥିତିଟା ମୁଁ କହୁଛି, ଯେନ୍ ପରିବେଶରେ ସେମାନେ ଦେଖଉଛନ୍, ଏଇଟା ସବୁ ଗୋଟେ କଳ୍ପନା କଥା। ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି ଭିତରେ। ଏଇ କେସକୁ ଚପେଇ ଦବା ପାଇଁ, ଗୋଟେ ହାଇ ପ୍ରୋଫାଇଲ କେସ୍ ଏଇଟା, ଏଇ କେସକୁ ଚପାଇ ଦେବା ପାଇଁ ମୂଳରୁ ହିଁ ଷଡଯନ୍ତ୍ର ଚାଲିଛି ସରକାରର। ଏଥିରେ ସରକାର ଦେଇ ସେ ଯଦି ସୁରକ୍ଷା ଦେଇ ନେଇ ପାରିଲେ, ଆରେ ସରକାର ସେଥିପାଇଁ ହତ୍ୟାରେ ସେ ସମ୍ପୃକ୍ତ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ମାନେ। ସରକାରଙ୍କର ଏଥିରେ ମାନେ ଗୋଟେ ଜେଲ ଭିତରେ ଗୋଟେ କଏଦୀକୁ ସୁରକ୍ଷା ଦେଇ ପାରିଲେ ନାହିଁ ଏବଂ ସେ ତାକୁ ହତ୍ୟା କରିଦିଆଗଲା, ସେଥିପାଇଁ ସରକାର ଦାୟୀ ରହିବେ। ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେଟା ଗୋଟେ ଯୋଜନା ସେମାନେ କ୍ରିଏଟ କରୁଛନ୍, କିନ୍ତୁ ପ୍ରକୃତରେ ସେଠିକି ଯାଇକରି ହତ୍ୟା କରାଯାଇଛି। କୌଣସି ମାନେ ସୁପାରୀ କିଲର ଯୋଉ କହନ୍ତି, ସୁପାରୀ କିଲରକୁ ଜେଲ ଭିତରେ ପଠା ହେଇଛି। ଆଉ ନହେଲେ ଅଳ୍ପ ସମୟ ଭିତରେ କେମିତି ଗୋଟେ ହଠାତ୍ ମରିଯିବ ସେ? ଗାମୁଛାରେ ଯଦି ଇଏ କରିଯାବ ବୋଲେ ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ଜୀବନ ଯିବା ପାଇଁ ଯିବା, ଏବଂ ସେଥିରେ ଯେତେ କଏଦୀ 70-80 ଜଣ ଅଛନ୍, କାହାର ଗୋଟେ ନଜର ଆସିବ ନାଇଁ କି? ନାଇଁ, କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ କଣ ହବ? କ୍ରାଇମ ବ୍ରାଞ୍ଚ ଓଡିଶା ସରକାରର କଥା, ଓଡିଶା। ତେଣୁ ଏଇଟା ଗୋଟେ କେନ୍ଦ୍ରୀୟ ଏଜେନ୍ସି ଦ୍ଵାରା, ସିବିଆଇ ଦ୍ଵାରା ତଦନ୍ତ କରାଯାଉ। ସରକାର ନିଜ ମାନେ ସ୍ୱଚ୍ଛତା ପ୍ରତିପାଦନ କରିବାକୁ ହେଲେ ନିଜ ତରଫରୁ ସେ ସିବିଆଇ କୁ ଏଇ କେସଟା ହ୍ୟାଣ୍ଡ ଓଭର କରିଦେବା ଦରକାର।
ସକାଳ 7:41ରେ ମୋର ସାଙ୍ଗେ କଥା ହେଇଥିଲା ମୋର ମୋବାଇଲ ଟାଇମ୍ ଅନୁସାରେ। ଆହୁରି ସେତେବେଳକୁ ମୁଁ ଯାହା ଫିଲ୍ କଲି, ଯେମିତି ନର୍ମାଲ ଷ୍ଟେଜରେ ଯେମିତି କଥାବାର୍ତ୍ତା, ଇନଫର୍ମେସନ୍ ସିଷ୍ଟମ୍ ଯଥା ଆଜି ଓକିଲ ଯିବେ କଣ୍ଟାବାଞ୍ଜି, ହାଇକୋର୍ଟରେ କ'ଣ ଅଛି, ହାଇକୋର୍ଟ ଓକିଲ ସହ ପରାମର୍ଶ କରିକରି ଯାହା ଯୋଗାଯୋଗ କରୁଥିଲେ, ସେତିକି କଥାବାର୍ତ୍ତା ତାକୁ ଜଣେଇଲି। ଅନ୍ୟ କୌଣସି ଡିମୋରାଲାଇଜ୍ କି କୌଣସି ପ୍ରେସର ଥିଲାବେଳେ ମୁଁ ଟିକେ ବି ଫିଲ୍ କଲି ନାହିଁ। ମୋତେ ଲାଗୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇପାରେ।
ଆଚ୍ଛା, ଆଗରୁ କାହା ବିଷୟରେ ସେ ସେମିତି ହିଣ୍ଟସ୍ ଦେଇଥିଲେ କି, କେମିତି ପ୍ରେସରାଇଜ ଅଛନ୍ତି, କଣ ଅଛି, ଏମିତି କିଛି ହିଣ୍ଟସ୍ ଦେଇଥିଲେ?
ହଁ, ମଝିରେ ମଝିରେ କହୁଥିଲା, କିନ୍ତୁ ସେଦିନ ପାଇଁ କହିନଥିଲା। ମଝିରେ ମଝିରେ ମୋତେ ଅନେକ ଥର ଫୋନରେ କହିଛି ଯେ ପୋଲିସ ମୋତେ ଟର୍ଚର କରୁଛି, ପାର୍ଟିକୁଲାରଲି ଏସ୍ପି ଆଉ ଶ୍ରୀକାନ୍ତ ସାହୁ, ଆଇଆଇସି ବଲାଙ୍ଗୀର। ଯେମିତି ମୁଁ ଶଳାର ଯେଉଁ ଗୋଟେ କଳଙ୍କ ନେଇକରି ମରିଯାଇଛି, ସେ କଳଙ୍କ କେମିତି ନିବୃତ୍ତ ରହୁ ସେ।
ଜେଲରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁମାନଙ୍କ ପାଖରେ ଆଇନ ଶୃଙ୍ଖଳା ବିଭାଗ ଅଛି, ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ରାଜ୍ୟ ସରକାର ନିଜର ନିରପେକ୍ଷତା ଏବଂ ସ୍ୱଚ୍ଛତା ପ୍ରମାଣ ପାଇଁ ନିରପେକ୍ଷ ତଦନ୍ତ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଘଟେଶ୍ୱର ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଛନ୍ତି କି ଏହାର ସିବିଆଇ ତଦନ୍ତ ହେଉ ଏବଂ ପରିବାର ଲୋକଙ୍କର ଇଏ ଅଭିଯୋଗ ବର୍ତ୍ତମାନ କିଭଳି ଭାବରେ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ? କାରଣ ପରିବାର ଲୋକେ କହୁଛନ୍ତି କି ହତ୍ୟା କରାଯାଇଛି, ସୁକଳ୍ପିତ ପରିକଳ୍ପିତ କରାଯାଇ ୟାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତ ତାଜା ଅପଡେଟ୍ ମୁଁ ଦେଇଦେବାକୁ ଚାହେଁ ଯେ ଏବେ ବର୍ତ୍ତମାନ ଯୋଉ ଉପକାରାଗାର ଭିତରକୁ କ୍ରାଇମ ବ୍ରାଞ୍ଚର ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ପ୍ରବେଶ କରିଛନ୍ତି ଭିତରକୁ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ମୁହଁ ଖୋଲି ନଥିଲେ, ସିଏ କିଛି ମଧ୍ୟ ପ୍ରତିକ୍ରିୟା ରଖିନଥିଲେ। ଆମେ ଆଶା କରିବୁ ସିଏ ଯେତେବେଳେ ଉପକାରାଗାର ଭିତରକୁ ଯାଇଛନ୍ତି, ବାହାରକୁ ଆସିଲା ପରେ ହୁଏତ କିଛି ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଯୋଉ ଘଟଣାକୁ ଯେହେତୁ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ହଇଚଇ ସୃଷ୍ଟି ହେଇଛି ଏବଂ ଗୋବିନ୍ଦ ସାହୁଙ୍କ ପରିବାର ଲୋକେ ବିସ୍ଫୋରକ ବୟାନ ଦେଉଛନ୍ତି, ସେମାନେ କହୁଛନ୍ତି ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ହେଇଥାଇପାରେ, ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଉଥିବା ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତ ସେଥିପାଇଁ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ତ ଗତକାଲିଠୁ ଡେରା ବାନ୍ଧିଛନ୍ତି କଣ୍ଟାବାଞ୍ଜିରେ, 10 ଜଣିଆ ଟିମ୍ ଆଜି ମଧ୍ୟ ସକାଳୁ ଭିତରକୁ ଯାଇକି ତନାଘନା କରୁଥିଲେ ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଭିତରକୁ ଯାଇକି ସେ ମଧ୍ୟ ତଦନ୍ତ କରିବେ। ତ ପୁରା ଘଟଣାକୁ ନେଇକି ଯଦି କହିବା, ଗୋବିନ୍ଦ ସାହୁଙ୍କ ଯିଏ ସମ୍ପର୍କୀୟ ଆପଣ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସିଏ 20 ତାରିଖ ଦିନ ସକାଳୁ କଥା ହେଇଥିଲେ 8ଟାରେ ଏବଂ ଘଣ୍ଟାଏ 1.5 ଘଣ୍ଟା ପରେ କେମିତି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିପାରିଲେ। ତାପରେ ଯୋଉ ଏକ୍ସକ୍ଲୁସିଭ ଫଟୋ ଓଟିଭିରେ ପ୍ରସାରଣ କରାଯାଉଛି, ସେ ଫଟୋରୁ ଆପଣ ଜାଣିପାରୁଥିବେ ଯୋଉ କାଠଗଣ୍ଡି କଥା କୁହନ୍ତୁ ଏବଂ ଯୋଉ ଝରକାରେ ଫଟୋ ଯୋଉ ମିଳିଛି ତାକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି ଯେ ଜଣେ ଦୁଇ ଦୁଇଟା ଗାମୁଛା ଆଣିକି ଆସିଲେ, ଝରକାକୁ ଆସିଲେ, କାଠ ଗଣ୍ଡି ଆଣିଲେ, ତାପରେ ସେ ଯଦି ସୁଇସାଇଡାଲ ନୋଟ ଲେଖିଛନ୍ତି ତାକୁ ନିହାତି ଅନେକ ସମୟ ଲାଗିଥିବ, କେମିତି ଜେଲର କର୍ମଚାରୀ କିମ୍ବା ଷ୍ଟାଫ ଜାଣିପାରିଲେ ନାହିଁ। ଆଉ ଗୋଟେ କଥା ଯଦି କହିବା, ଏଇ ଯୋଉ କଣ୍ଟାଇ ଉପକାରାଗାର ଅଛି, କାରାଗାରରେ କୌଣସି ପ୍ରକାର ସେଲର ସୁବିଧା ନାହିଁ, ବଡ଼ ବଡ଼ କୋଠରୀ ରହିଛି ଏବଂ ମାତ୍ର 6 ଜଣ କର୍ମଚାରୀ ଅଛନ୍ତି ଏବଂ ଅନ୍ତେବାସୀ ପାଖାପାଖି 70 ଜଣ ଅନ୍ତେବାସୀଙ୍କ ପାଇଁ 6 ଜଣ କର୍ମଚାରୀ ଅଛନ୍ତି। ଆଉ ସେଠି ଗୋଟିଏ ସେନ୍ସିଟିଭ କେସ୍, ସାରା ରାଜ୍ୟକୁ ହଇଚଇ ସୃଷ୍ଟି କରିଥିବା ସାରା ରାଜ୍ୟରେ ମମିତା ମେହେର ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ରଖାଯାଇଥିଲା ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ଆପଣ ସେଥିରୁ ଅନୁମାନ କରିପାରୁଥିବେ। ସେଇ ଭିତରେ କେମିତି ଜାଣିପାରିଲେନି? ଯୋଉ ଜଣେ କର୍ମଚାରୀ ଅଛନ୍ତି ୱାର୍ଡର, ତାଙ୍କୁ ତ ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ସେ କଣ ଏକା ଦାୟୀ ନା ଅନ୍ୟମାନେ ମଧ୍ୟ ଏଥିପାଇଁ ଦାୟୀ? ପୁରା ଘଟଣାର ତଦନ୍ତ ହେବା ନିହାତି ଜରୁରୀ। ଆଉ ଯଦି ଆଉ ଗୋଟେ କଥା କହିବା ଯେ ମମିତା ମେହେରଙ୍କର ଯୋଉ ଝରଣୀ ତୁରେକେଲା ବ୍ଲକ ଝରଣୀ ଗାଁ ରହିଛି, ତାଙ୍କର ପରିବାର ଲୋକେ ଏହି ଘଟଣା ପରେ ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ ସେମାନେ ବି କହୁଥିଲେ ଯୋଉ ନ୍ୟାୟିକ
ବର୍ତ୍ତମାନ ଯାଇ କଣ୍ଟାବାଞ୍ଜି ସବଜେଲରେ ପୁଣି ଥରେ ପହଞ୍ଚିଛନ୍ତି। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଅନେକ ତଥ୍ୟ ସେଠି ସଂଗ୍ରହ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବିଭିନ୍ନ ସ୍ତରରେ ବା ବିଭିନ୍ନ ଦିଗରୁ ଏ ଘଟଣାକୁ ଏକ ହତ୍ୟା ଘଟଣା ବୋଲି କହୁଛନ୍ତି ତାଙ୍କର ପରିବାର ଲୋକେ ଏବଂ ଏହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। ତେବେ ଜେଲରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ଅନେକ ଦାବି କଲେଣି। ୟାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦାବି କରୁଛନ୍ତି କି ଏ ଘଟଣାରେ ସ୍ୱଚ୍ଛତା ଆସିବା ପାଇଁ ସିବିଆଇ ଏହାର ତଦନ୍ତ କରୁ।